ଭାଇ ପାଖରେ ଶୋଇଛୁ? ଭାଇକୁ କେତେ ଜ୍ୱର। ତମେ କଣ କରୁଛ? ଭାଇର ଜ୍ୱର ହେଇଯାଇଛି, ଭାଇ ଶୋଇଛି। ତା ମେଡିସିନ ରେଷ୍ଟ ନେ ହେଲା ଟିକେ। ତୋର ମେଡିସିନ ଖିଆ ସରିଲା, ରେଷ୍ଟ ନେ ଟିକେ। ବାନ୍ତି ହେଉଛି ବାବା? ନାଇଁ ମା, ଖାଲି ଟିଭି ଦେଖେ ଚଣ୍ଡୀ। ତ ଏଇଠି ଭାତ, ମାନେ ସକାଳର ଭାତ ଅଛି, ଡାଲି ଅଛି। ପୁଅର ଦେହ ଯେହେତୁ ଭଲ ନାହିଁ, ତାକୁ କିଛି କରିବା ପାଇଁ ଇଚ୍ଛା ନାହିଁ। ହଜବେଣ୍ଡ ଆସିଲା ପରେ ସେ ଇଏ ଟିକେ କରିକି ମାନେ କଟାକଟି କରିଦେଲେ। ତ ଅଣ୍ଡା ଭୁଜିଆ ଟିକେ କଲି। ଜମା ଭଲ ଲାଗୁନି, ପିଲାମାନଙ୍କ ଦେହ ଯଦି ଖରାପ ହେଇଯାଇଥାଏ। ଆଉ ଏଠି ରୁଟି ଏମିତି କରିକି ରଖିଦେଇଛି, ଖାଇବା ପିଇବା ସାରିବୁ। ମୁଁ ପୁଣି ଯଦି ମର୍ଣ୍ଣିଂରେ ହେବ ବ୍ଲଗ୍ ଟିକେ ଷ୍ଟାର୍ଟ କରିବି ଭାବୁଛି। ସ୍ପେଶାଲି ଏବେ ପିଲାମାନଙ୍କର କେୟାର ନିଅନ୍ତୁ, ମାନେ ସିଜନ୍ ଚେଞ୍ଜ ହେଉଛି। ଆଉ ଏବେ ଆଜିକାଲି ସ୍କୁଲରେ ପିଲାମାନେ ବେଶୀ, ମାନେ ଛୋଟ ପିଲାମାନେ ସ୍କୁଲ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଯାଇନଥିଲେ। ତ ଏବେ ସେମାନଙ୍କୁ ଟିକେ ନା ଟିକେ କାହାକୁ ନା କାହାକୁ ସ୍କୁଲର ପ୍ରାୟ ପିଲାକୁ ମୁଁ ଦେଖୁଛି ଜ୍ୱର ହେବାରେ ଲାଗିଛି। ତ ଚାଲନ୍ତୁ ଖାଇବା ପିଇବା ସାରିବା, ତାପରେ ମୁଁ ଆପଣମାନଙ୍କ ସହିତ କାଲି ମର୍ଣ୍ଣିଂରେ କଥା ହେଉଛି। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। କିନ୍ତୁ ମୋ ଛୁଆ ଦୁଇଟା ଭଲ ନାହାନ୍ତି, ମାନେ ଦୁଇ ଜଣ ଯାକ ଜ୍ୱର। ପୁଅକୁ 2 ଦିନ 3 ଦିନ ଆଗରୁ ସୋମବାର ଦିନ ଜ୍ୱର ହେଇଥିଲା, ଏବେ ଆଜି ଆସିକି ହେଲାଣି ବୁଧବାର, ଆଉ ଜ୍ୱରଟା ଛାଡ଼ି ଯାଉଛି, ପୁଣି ହେଇଯାଉଛି। ମୁଁ ତ ବୁଝିଛି ଏମିତି 2 ଦିନ 2 ଓଳି ନହେଲେ ଜ୍ୱରଟା କମେନି, ଯେତିକି ଜାଣିଛି। ଆଉ ଏବେ ପୁଣି ଝିଅକୁ ଜ୍ୱର। ତ ଆଜି ତାର ବାପା ନେଇକି ଯାଇଛନ୍ତି। ଝିଅ ଶୋଇଛି, ମେଡ଼ିସିନ ଦେଇକି ସେ ତାର ଶୋଇଛି। ଆଉ ଆଜି ବାପା ନେଇକି ଯାଇଛନ୍ତି, ମାନେ 3ଟା ଆଜ୍ଞା ନେଇକି ଯାଇଛନ୍ତି। 3 ଦିନ ହେଇଗଲାଣି, ସୋମ, ମଙ୍ଗଳ, ବୁଧବାର ଆଜି। ତ ନେଇକି ଯାଇଛନ୍ତି, ବ୍ଲଡ଼ ଟେଷ୍ଟ କରିକି ନେଇକି ଆସିବେ। ବ୍ଲଡ଼ ଟେଷ୍ଟରେ କ'ଣ କେମିତି ରିପୋର୍ଟ ଆସିବ ଜାଣିନି। ଦୁଃଖ ତ ଲାଗୁଛି। ଆଉ ବହୁତ ଭମିଟିଂ ହେଉଛି ମୋ ପୁଅର, ତା ସହିତ ମୁଣ୍ଡ ପେନ୍ ହେଉଛି। ଆଉ ଜ୍ୱରଟା ବି ମେଡ଼ିସିନ ଦେଲା ପରେ କମିଯାଉଛି, ପୁଣି ପଳେଇ ଆସୁଛି ଜ୍ୱରଟା। ତ ସେଇଥିପାଇଁ ଆଉ ମୁଁ 2 3 ଦିନ 4 ଦିନ ହେଲା ବ୍ଲଗ୍ ଫ୍ଲଗ୍ କିଛି କରିନି, ରୋଷେଇବାସ କିଛି ମାନେ ଦେଇନି, ଭଲ ଲାଗୁନି। ପିଲାମାନଙ୍କ ଦେହ ଖରାପ ହେଲେ ତ କେଉଁ ମାଆକୁ ବି ଭଲ ଲାଗିବନି। ଆଉ ଏବେ ପ୍ରାୟ ପିଲାମାନଙ୍କୁ ଜ୍ୱର ଥଣ୍ଡା, ମାନେ ପ୍ରତ୍ୟେକ ମାଆଙ୍କ ଭିଡ଼ିଓ ମୁଁ ଏମିତି ଦେଖିଛି ୟୁଟ୍ୟୁବ୍, ମାନେ ୟୁଟ୍ୟୁବର ମାନଙ୍କର, ପ୍ରତ୍ୟେକ ପିଲାଙ୍କୁ ଜ୍ୱର ଥଣ୍ଡା। ତ ପିଲାମାନଙ୍କର ସ୍ପେଶାଲି ତ କେୟାର ନେବା ମାନେ, ଆଉ କ'ଣ ଆଉ କରିପାରିବା? ତ ORS doctor ମାନେ ଦିଅନ୍ତି ବେଶୀ, ORS ବେଶୀ ମାତ୍ରାରେ ପିଅନ୍ତୁ, କାହିଁକିନା ବାନ୍ତି ହେଇଯାଏ ପିଲାମାନଙ୍କୁ ବେଶୀ। ଆଉ ଜ୍ୱର ହେଲା ମାନେ କେଉଁ ଜିନିଷ ବି ଖାଇପାରନ୍ତିନି ଭଲରେ। ତ ବାବୁର ମେଡ଼ିସିନ, କେତେ ଗୁଡ଼ାଏ ମେଡ଼ିସିନ ପୁରା ସରିଲାଣି। ORS medicine ଯାହା ଯାହା ଅଛି ସବୁ ସରିଲାଣି, କିନ୍ତୁ ତାର ଆହୁରି ଭଲ ହେଇନି। ଦେଖିବା ଆଜି କ'ଣ ବ୍ଲଡ଼ ଟେଷ୍ଟର ରିପୋର୍ଟ ଆସୁଛି, ମୁଁ ଆପଣମାନଙ୍କ ସହିତ ଯଦି ହେବ ସେୟାର କରିବି। ଏବେ ଚାଲିଛି ସବୁପଟେ ଭାଇରାଲ୍ ଫିଭର, ଭାଇରାଲ୍ ଇନଫେକ୍ସନ୍।
ଦେଖନ୍ତୁ, ଏଇଟା ମୁଁ ବୁଧବାର ଦିନ ସକାଳର ଭିଡ଼ିଓ। ମାନବକୁ ପୁରା ମାନେ ଜ୍ୱର ତାର ଟିକେ ଛାଡ଼ିଲାଣି, କିନ୍ତୁ ପେଟ ପେନ୍ ହେଉଥିଲା। ଆଉ ସୃଷ୍ଟି ତ ମଙ୍ଗଳବାର ଦିନ ଇଭିନିଂରେ ଯେଉଁ ଆଗରେ ଭିଡ଼ିଓଟା ଅଛି, ସେ ବହୁତ ଏକ୍ସାଇଟେଡ଼ ଥିଲା, ବହୁତ ବଢ଼ିଆ ସେ ଖେଳୁଥିଲା ବି, କିନ୍ତୁ ତାକୁ ବି ଜ୍ୱର। ଆଉ ମାନବ ଯାଇକି ବ୍ଲଡ଼ ରିପୋର୍ଟ ଟେଷ୍ଟ ପାଇଁ ଦେଇକି ଆସିକି ଶୋଇଛି। ଆମେମାନେ ବି ହସ୍ପିଟାଲ ଆଜି ଯାଇଥିଲୁ ସୃଷ୍ଟିକୁ ନେଇକି। ତ ଟ୍ରିଟମେଣ୍ଟ ସରିଲା ପରେ ବାହାରକୁ ଆସିଥିଲୁ ଯେତେବେଳେ, ସୃଷ୍ଟି ଖେଳୁଥିଲା ଟିକେ, ତ ମୁଁ ସେଇ ଟାଇମ୍ରେ ଟିକେ ଭିଡ଼ିଓ କରିଦେଇଥିଲି।
କୋକୋ ପଳେଇବା, ଘରକୁ ପଳେଇବା।
ଟିକେ ଫ୍ରି ହେଇଛି ସେ ବି।
ମାମା।
ମେଡ଼ିସିନ ଦେବା ତାକୁ, ତାପରେ ତାର ଟ୍ରିଟମେଣ୍ଟ ମାନେ ହେଲା, ମେଡ଼ିସିନ ପତ୍ର ନେଇକି
ମୋଟା ହେଇଗଲାଣି, ଆଉ ପିଲାଟା ପତଳା ହେଇଗଲାଣି ପୁରା।
ଆଉ ତ
ଫ୍ରେଣ୍ଡ, ମୁଁ ହସ୍ପିଟାଲରୁ ପଳେଇ ଆସିଛି। ଆଉ ସୃଷ୍ଟି ଦେଖନ୍ତୁ ଶୋଇଛି, ମାନବ ବି ଶୋଇଛି, ଦୁଇ ଜଣଙ୍କୁ ନିଦ। ମାନବର ଏବେ କିନ୍ତୁ ଜ୍ୱର ନାହିଁ, କମିଯାଇଛି। ଆଉ ସୃଷ୍ଟିର ବି ଜ୍ୱରଟା ଟିକେ କମିଛି, କିନ୍ତୁ ସେ ତାର ଏମିତି ଅବସ୍ଥାରେ ସେ ଶୋଇଛି। ଖାଇନାହାନ୍ତି ଦୁଇ ଜଣ।
ଖାଇବେ। ତ ମୁଁ ଏବେ କ'ଣ କରୁଛି, ରୋଷେଇ ଟିକେ କରୁଛି। ରୋଷେଇ ମାନେ କରିବା ପାଇଁ ଇଚ୍ଛା ହେଉନଥିଲା, ତଥାପି କ'ଣ କରିବା, ଆଉ ରୋଷେଇ ତ କରାକରି କରି ମାନେ ରୋଷେଇ କରିକି ଖାଇବା। ତ ମୁଁ କ'ଣ କରୁଛି ଦେଖନ୍ତୁ, ଏଇଠି ଅଲରେଡ଼ି ଆଳୁ ଭାଜି ଦେଇଛି ନର୍ମାଲି, ଆଉ ଏଇଠି ଭାତ ଡାଲି କରିଦେଇଛି, ଭାତ ହେଇଯାଇଛି, ଏଠି ବସିଛି ମୁଗ ଡାଲି। ତ ପିଲାମାନଙ୍କ କେୟାର ନେବାକୁ ଡକ୍ଟର ମାନେ ସଜେସନ୍ ଦେଲେ, ଯାହା କହିଲେ କି ପିଲାମାନଙ୍କୁ ଏବେ ମାନେ ବର୍ଷା ଯେଉଁ ଟାଇମ୍ରେ, ବର୍ଷା ସିଜନରେ ବେଶୀ ମାନେ ପୁରା ଥଣ୍ଡା ପାଣିରେ ଗାଧେଇବା ପାଇଁ ନାହିଁ, ଟିକେ ଉଷୁମ ପାଣି କରିକି ଗାଧେଇବା ଦରକାର। ଆଉ ଜ୍ୱର ଥିଲେ ବି ଗାଧେଇଲେ ମାନେ କିଛି ଅସୁବିଧା ନାହିଁ, କିନ୍ତୁ ପୋଛାପୋଛି, ନର୍ମାଲି ପୋଛାପୋଛି କରିଦେଲେ, ନର୍ମାଲି ପୋଛାପୋଛି କଲେ କ'ଣ ହୁଏ କି ଯେଉଁ ଟେମ୍ପରେଚର୍ଟା ଥାଏ ସେଇଟା ଟିକେ କମିଯାଏ। ତ ସେଥିପାଇଁ ମୁଁ ମୋ ଦୁଇ ଛୁଆକୁ ପାଣିରେ ଡେଟଲ୍ ଟିକେ ପକାଇ ଦେଇକି, ଟିକେ ପାଣି ଉଷୁମ କରିଦିଏ, ଡେଟଲ୍ ଟିକେ ପକାଇ ଦେଇକି ତାଙ୍କୁ ପୋଛାପୋଛି କରିଦିଏ ଜ୍ୱର ଥିଲେ ବି। ତ ପିଲାମାନେ ଟିକେ ଭଲ ଫିଲ୍ କରନ୍ତି। ଆଉ ଯାଇଥିଲୁ ତ ଆମେ ହସ୍ପିଟାଲ, ବାବୁର ରିପୋର୍ଟ ଆସିବ, ସନ୍ଧ୍ୟା ସୁଦ୍ଧା ଆସିଯିବ କ'ଣ ହେଇଛି ତାର। 3 ଦିନରେ ନ ଛାଡ଼ିଲେ ବ୍ଲଡ଼ ଟେଷ୍ଟ କରେଇ ନେବା ଠିକ୍ କଥା, କିନ୍ତୁ ଆମର 3 ଦିନ ଆଜି ହେଲା ମେଡ଼ିସିନ ଦେବାର, କିନ୍ତୁ ଜ୍ୱରଟା ଆଜି ଛାଡ଼ିଛି। ହେଲେ ବି ମୋତେ ଟିକେ ଡାଉଟ୍ ଲାଗିଲା କି କାଳେ କ'ଣ ଥିବ, ବାନ୍ତି ଫାନ୍ତି କରିଦେଲାଣି ନା ଛୁଆ, ତ ସେଇଥିପାଇଁ ମୁଁ ବ୍ଲଡ଼ ଟେଷ୍ଟ ବି କରିଦେଇଛି, ତାର ରିପୋର୍ଟ ଆସିବ ଇଭିନିଂରେ। ତ ଆଉ କ'ଣ କହିବି, ମୋ ଛୁଆମାନଙ୍କ ଦେହ ଖରାପ, ଏଇଟା ହିଁ ଟିକେ ସେୟାର କରିଦେଲି ଆପଣମାନଙ୍କ ସହିତ। ଏଇଟା ହିଁ ସେୟାର ଟିକେ କରିବା ମାନେ କରିଦେଲି। 2 ଦିନ ହେଲା ବ୍ଲଗ୍ ତ କରୁନଥିଲି, ଆଉ ଏମିତିରେ ବି ପୁଅର ଏକ୍ଜାମ୍ ପାଖେଇ ଆସିଲାଣି, 3 ତାର ଏକ୍ଜାମ୍ ଅଛି।
ତ ଫ୍ରେଣ୍ଡ, ଇଭିନିଂ ଟାଇମ୍ ବାବୁ ମାନେ କିଛି ଖାଇବା ପାଇଁ ତାକୁ ଭଲ ଲାଗୁନଥିଲା, ତ ପାପା ପଚାରିଲା ପରେ ସେ ଚାଉମିନ ଖାଇବ ବୋଲି କହିଛି।
କିନ୍ତୁ ମେନ୍ ଟାଇମ୍ରେ ମୁଁ
ତ ତା ପାଇଁ ଚାଉମିନ ଟିକେ ଆସିଛି। ଆଉ ତାର ବ୍ଲଡ଼ ରିପୋର୍ଟ ବି ଆସିଯାଇଛି, ୟୁରିନ୍ ରିପୋର୍ଟ ବି, ମାନେ ବ୍ଲଡ଼ ୟୁରିନ୍ ଯେଉଁ ଦେଇଥିଲା ଟେଷ୍ଟ ପାଇଁ, ସବୁର ରିପୋର୍ଟ ଆସିଯାଇଛି। ଆଉ ତାର ରିପୋର୍ଟ ପୁରା ନର୍ମାଲ୍ ଅଛି, ମାନେ ଖାଲି ୟୁରିନ୍ରେ ଟିକେ କ'ଣ ପ୍ରୋବ୍ଲେମ୍ ଅଛି, ବେଶୀ ନୁହଁ। ଆଉ ପାଣି ଫାଣି ପିଇବା, ମାନେ ପିଆ ପିଇ ଠିକ୍ରେ କଲେ ସେଇଟା ବି ଭଲରେ ମାନେ ଠିକ୍ ହେଇଯିବ ଆଶା କରୁଛି ମୁଁ।
କ'ଣ ହେଲା ଝିଅ?
ମୋତେ ଡର ଲାଗିଥିଲା, କାହିଁକି ନା ଏପଟେ ଏବେ ଚାଲିଛି ନା ଡେଙ୍ଗୁ, ସେଇଥିପାଇଁ।
ଖାଉ
ତ ଦେଖନ୍ତୁ, ରିପୋର୍ଟ ଆମେ ଦେଖୁଥିଲୁ ହଜବେଣ୍ଡ ୱାଇଫ୍, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି ଟିକେ।
ଟିକେ ହେଉଛି, ବେଶୀ ନାହିଁ।
ଡେଙ୍ଗୁ ଫେଙ୍ଗୁ କିଛି ନାହିଁ ତ?
ତ ଏତିକି ହିଁ ଆଜିର ବ୍ଲଗ୍। ଆଉ ସୃଷ୍ଟିକୁ ବି ଜ୍ୱର ପଳେଇ ଆସିଲାଣି। ଇଭିନିଂ ଟାଇମ୍, ସନ୍ଧ୍ୟା ଟାଇମ୍ରେ ତ ପିଲାମାନଙ୍କୁ ବେଶୀ ଜ୍ୱର ପଳେଇ ଆସେ। ତ ସିଏ ଶୋଇଛି।
ବିଫୋର ଫୁଡ ଯୋଉଟା ସେଟା 2 ଥର ଦେବେ।
ତ ଫ୍ରେଣ୍ଡ, ବାଏ, ରହୁଛି। ବ୍ଲେସିଂ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ମୋ ପିଲାମାନେ, ମାନେ ଗଡ଼କୁ ବ୍ଲେସ୍ କରନ୍ତୁ କି ମୋ ପିଲାମାନେ ଯେମିତି ଠିକ୍ ହେଇଯିବେ। Thank you friend,